କିଏ? ହଁ, କିଏ? ବର୍ଷ ଚାନ୍ଦିର ମୁକୁଟ ହେଇଛି ଠାକୁରଙ୍କର। ଏଠି ତ ଇଏ ସବୁ ବର୍ଷ ପଡ଼ି ରଡ଼ିଆ କଥା ରଡୁଛି।
ଜୟ ଜଗନ୍ନାଥ, this is your Mister Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭକାମନା। କଟକ ବାସିନ୍ଦା ସମସ୍ତେ ଜାଣନ୍ତି ଯେ ପ୍ରେସ୍ କଲୋନୀ ନୂଆପଡ଼ା ଏରିଆରେ ବହୁତ ଧୁମଧଡ଼ାକାରେ ଗଣେଶ ଉତ୍ସବ ପାଳନ ହୁଏ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ବୁଲିଯିବା, ସବୁ ପେଣ୍ଡାଲରେ ଠାକୁରଙ୍କୁ ଦର୍ଶନ କରିବା। ଆଉ ଖାସ୍ କରି ଏ ଏରିଆରେ ବି ବଡ଼ ଗଣେଶ ଏଥରକ ହେଇଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
କେତେ ଗଣେଶ ପୂଜା ହେଇନଥିବେ।
ଏଠି 3D game ପଡ଼ିଛି। ଜିନିଆଲ ଫ୍ରେଣ୍ଡସ୍ କ୍ଲବ ପାଖରେ ପଡ଼ିଛି ମଥୁରା ଚପ୍, ଲଙ୍କା ଚପ୍, ଆଉ ପାଖରେ ପଡ଼ିଛି ଆଇସ୍କ୍ରିମ୍ର ବି ଷ୍ଟଲ୍ ପଡ଼ିଛି। ଆଉ ଜିନିଆଲ ଫ୍ରେଣ୍ଡସ୍ କ୍ଲବଟା ରହିବ ଆଗରେ। ଏଣ୍ଟ୍ରି କରୁ କରୁ ଆମର ସାଇ ମନ୍ଦିର ପାଖରେ ଜିନିଆଲ ଫ୍ରେଣ୍ଡସ୍ କ୍ଲବ ଅଛି, ସେଠି ବି ବଡ଼ ଗଣେଶ ହେଇଛନ୍ତି, 32 ଫୁଟ ଉଚ୍ଚତା, ବହୁତ ସୁନ୍ଦର ହେଇଛନ୍ତି। ଏବେ ପୂଜା ଚାଲିଛି ଠାକୁରଙ୍କର।
ବହୁତ ବଡ଼ ଗଣେଶ ହେଇଛନ୍ତି, ବଡ଼ ଗଣେଶ ପୂଜା ହଉଛନ୍ତି ଏବେ। ମୋ ଝିଅ ଠିଆ ହେଇଗଲାଣି ଫଟୋ ଉଠେଇବ ବୋଲି।
ଜିନିଆଲ ଫ୍ରେଣ୍ଡସ୍ କ୍ଲବରେ 32 ଫୁଟର ବଡ଼ ଗଣେଶ ହେଇଛନ୍ତି। ନେକ୍ସଟ କ୍ଲବ ଯିବା। କୋଉ କ୍ଲବ ମେନସନ୍ ହେଇନି, କିନ୍ତୁ ବହୁତ ସୁନ୍ଦର, ମାନେ ଡେକୋରେସନ୍ ବହୁତ ସୁନ୍ଦର ଭାବରେ କରିଛନ୍ତି। ବିଜୟ କ୍ଲବ ପରେ ଏଇଟା ହେଉଛି ରୟାଲ କ୍ଲବ। ସୁନ୍ଦର ଭାବରେ ତୋରଣ ହେଇଛି। ପୁରା ତୋରଣଟା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ୱିଣ୍ଡୋ ଟାଇପ୍ର ହେଇଛି, ସେଗୁଡ଼ା ୟେଲୋର ହେଇଛି, ପୁରା ମହଲ ଟାଇପ୍ର। ଏବେ ବି କାମ ଚାଲିଛି, କାରଣ ବହୁତ ଦିନ ପାଖାପାଖି ଠାକୁର ରହିବେ। ରୟାଲ କ୍ଲବ, ପ୍ରେସ୍ କଲୋନୀ, ନୂଆପଡ଼ା, କଟକ। ଆର ବର୍ଷ ଏଠି I think ମୋର ଯେତିକି ମନେ ପଡ଼ୁଛି ପୁରା ଧଳା ଗଣେଶ କରିଥିଲେ। ସନ୍ଧ୍ୟା ସମୟ ହେଇ ଆସିଲାଣି, ଲାଇଟ୍ ଲାଗିବା ଷ୍ଟାର୍ଟ ହେଇଗଲାଣି। ଏରିଆ ପୁରା ଏକଦମ ପୁରା ଆଲୋକମୟ ହୋଇ ଉଠିବ କଥା। ଏଇ ଗଳିରେ ବି ହେଇଛି, ସିଧାରେ ବି ହେଇଛି, ଏ ଗଳିରେ ବି ହେଇଛି, ଏପଟେ ଗଲେ ବି ହେଇଛି। ମଣିଷ କୁଆଡ଼େ ଯିବ ବାଟ ପାଇବନି, କିନ୍ତୁ ଆମେ ସିଧା ଯିବା। ସେଲ୍ଫି ପଏଣ୍ଟଟା ହେଇଛି, ସେଇଟା କପଲ୍ ମାନଙ୍କ ପାଇଁକି, ସିଙ୍ଗଲ କପଲ୍ ଦୁଇ ଜଣ ଯାକ ଉଠେଇ ପାରିବେ। ଆପଣ ଦେଖୁଛନ୍ତି ବିନ୍ଦାସ ବ୍ରଦର୍ସ କ୍ଲବ୍ର ଗେଟ୍ର କାମ ଚାଲିଛି, ତୋରଣର କାମ ଚାଲିଛି, କିନ୍ତୁ ଠାକୁର ପୂଜା ସରିଲେଣି। ଯିବା ଠାକୁରଙ୍କର ଦର୍ଶନ କରିବା। ଗୋଟେ ଅଙ୍ଗୁର ନେଇକି ଆ। ସାବାସ, ସେ ତାର ନିଜେ ନିଜେ ସେ ଆଉ ଗୋଟେ ଆଣ। ନିଜେ ନିଜେ ଯାଇ ତାର ଗୋଟେ ଅଙ୍ଗୁର ନେଇକି ଆସିଲାଣି, ତାର ଅଙ୍ଗୁର ଫେଭରେଟ୍। ଯେଉଁ ସେଲ୍ଫି ପଏଣ୍ଟଟା ଥିଲା ସେଇଟା ବିନ୍ଦାସ ବ୍ରଦର୍ସ କ୍ଲବ୍ର ସେଲ୍ଫି ପଏଣ୍ଟ। ଆସି ପହଞ୍ଚିଲୁ ଜୟ ଦୁର୍ଗା କ୍ଲବ୍ରେ। ସୁନ୍ଦର ତୋରଣରେ ବି ମହାପ୍ରଭୁ ଗଣେଶ ବସିଛନ୍ତି। ବଢ଼ିଆ ସୁନ୍ଦର ଭାବରେ ତୋରଣଟା ହେଇଛି। ଏବେ ବି ତୋରଣ କାମ ସରିନି, ସବୁ ଜାଗାରେ କିଛି ନା କିଛି ତୋରଣ କାମ ରହିଛି। ସେ ପୁରା ପିଙ୍କ କଲର୍ର ଧୋତି ପିନ୍ଧିଛନ୍ତି। ପୂଜା ବି ସରିଲାଣି। ଏବେ ଆପଣମାନେ ଦେଖୁଛନ୍ତି ମହାବୀର ୟୁଥ୍ କ୍ଲବ୍। ଆଉ ଯେଉଁ ତୋରଣଟା ହେଇଛି ସେଇଟା ମହାଦେବଙ୍କର ଥିମ୍ରେ ହେଇଛି। ମହାବୀର ୟୁଥ୍ କ୍ଲବ୍। ଏଇଟା ପୁରା ରହିଲା ମେଳା ପଡ଼ିଆ, ସେଠି ଦୋଳି ପଡ଼ିଛି, ଏଠି କିଛି କିଛି ଦୋକାନ ପଡ଼ିଛି। ଏଠି ଗୋମାତା ବି, ଗୋମାତାଙ୍କର ବି ଦର୍ଶନ ହେଇଗଲା। ପୁରା ଗ୍ଲସି ଟାଇପ୍ର କରିଦେଇଛନ୍ତି, ଲାଇଟ୍ଟା ପଡ଼ୁଛି, ଭଲ ତ ଲାଗୁଛି। ଠାକୁର ରହିଲେ ଭିତରେ। ମହାବୀର ୟୁଥ୍ କ୍ଲବ୍, ବହୁତ ସୁନ୍ଦର ଠାକୁର ହେଇଛନ୍ତି। ଏଟା ବି ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। କମ୍ବିନେସନ୍ଟା ଖାଲି ଏଇ ଯେଉଁ ଖାଲି ଟେଣ୍ଟର କମ୍ବିନେସନ୍ଟା ବହୁତ ସୁନ୍ଦର ଭାବରେ ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଠାକୁର ରହିଲେ। ସେ ନଡ଼ୁଟା ମୋର ଦରକାର। ମହାବୀର ୟୁଥ୍ କ୍ଲବ୍ ପରେ ଡ୍ରିମ୍ସ କ୍ଲବ୍, ବଢ଼ିଆ ସୁନ୍ଦର ତୋରଣ ବନେଇଛନ୍ତି। ତୋରଣର ଭିତର କାମ ବି ଏବେ ବି ଅଛି। ବର୍ଷ ଚାନ୍ଦିର ମୁକୁଟ ହେଇଛି ଠାକୁରଙ୍କର ଡ୍ରିମ୍ସ କ୍ଲବ୍ରେ। ଆଉ ଯେଉଁ ଶୁଣ୍ଢରେ ଲାଗିଛି ସେ ଯେଉଁ ଅଳଙ୍କାରଟା, ସେଇଟା ବି ଚାନ୍ଦିର ହେଇଛି।
ସମାରୋହ ପାଇଁ ରେଡି ହେଲେଣି।
ତୋରଣଟା ହେଇଛି ଇଣ୍ଡିପେଣ୍ଡେନ୍ସ କ୍ଲବ୍ର। ଲୋକ ଲାଇନ୍ ହେଇକି ଯାଉଛନ୍ତି, ଲାଇନ୍ରେ ପୁରା ଗୁମ୍ଫା ଭିତରେ ଯେମିତି ହେଇଛି।
ଇଣ୍ଡିପେଣ୍ଡେନ୍ସ କ୍ଲବରେ ହେଇଛନ୍ତି 20 ଫୁଟର ଗଣେଶ। ବହୁତ ବିରାଟ ବଡ଼ ଗଣେଶ ହେଇଛନ୍ତି। ତ ଏ ତୋରଣଟା ହେଇଛି ସ୍ମାଇଲ୍ ପରିବାର ତରଫରୁ। ସୁନ୍ଦର ତୋରଣ ହେଇଛି, କଲର୍ କମ୍ବିନେସନଟା ମସ୍ତ ଦେଖାଯାଉଛି ତୋରଣ। ଦିଆହେଉଛି ଏବେ ଜଷ୍ଟ I think ପୂଜା ସରିଲା। ସେଲ୍ଫି ପଏଣ୍ଟ ହେଇଛି ସ୍ମାଇଲ୍ ପରିବାର ତରଫରୁ। ଜାମ୍ ଗଳିରେ ହିଁ 5ଟା ଠାକୁର କେବଳ ଅଛନ୍ତି, ଆଉ ଜାମ୍ ତ। ଅଫତାର କ୍ଲବର ଠାକୁର ପୁରା ବୀଣା ଧରିଛନ୍ତି, ବହୁତ ସୁନ୍ଦର ହେଇଛନ୍ତି, କ୍ୟୁଟ୍ ଠାକୁର ହେଇଛନ୍ତି ପୁରା। କଫି ହବ୍ ଆଇସ୍କ୍ରିମ୍ ପଡ଼ିଛି, ଓଡ଼ିଶା ଫେମସ୍ ବନା ମଉସା ଘୁଗୁନି, ଏଟା ଗୋଟେ ଘୁଗୁନି ଷ୍ଟଲ୍ ପଡ଼ିଛି। ଏଠି ଗଣେଶଙ୍କର ଗୋଟେ ସୁନ୍ଦର ଗେଟ୍ ହେଇଛି, ଘଣ୍ଟି ଲାଗିଛି କିନ୍ତୁ ରିଏଲ୍ ଘଣ୍ଟି ନୁହଁ। ବି କୋ ଆକ୍ଟିଭ କ୍ଲବ୍ର ହାତୀ ଅଛନ୍ତି, ସେପଟେ ଗଣେଶ ଅଛନ୍ତି, ସେପଟେ ଶିବ ଭଗବାନ ଅଛନ୍ତି, ସେପଟେ ଗଣେଶ ଅଛନ୍ତି, ମଝିରେ ଅଛନ୍ତି ବଡ଼ ଗଣେଶ, ଦୁଇ ପଟେ ହାତୀ ଅଛନ୍ତି, ସେ କୋଣରେ ବି ଗଣେଶଙ୍କୁ ରଖିଛନ୍ତି। ରୂପ କ୍ଲବ୍ ବଢ଼ିଆ ଠାକୁର ବି କରିଥିଲେ, ଆରଥରକ ବି ବଢ଼ିଆ ଥିମ୍ରେ କରିଥିଲେ, ଏଥରକ ବି ବଢ଼ିଆ ଥିମ୍ରେ କରୁଛନ୍ତି ଗଣେଶଙ୍କୁ। ପଣ୍ଡାଲଟା ମସ୍ତ ଲାଗୁଛି, ଛୋଟ ହେଇଛି, ବହୁତ ସୁନ୍ଦର ହେଇଛି। ଏବେ ଚାଲିଛି ଠାକୁରଙ୍କର। ତ ଏ ପଡ଼ିଆର ଲାଷ୍ଟ କ୍ଲବ୍କୁ ଆମେ ଆସିଲେ, ଦିବ୍ୟଜ୍ୟୋତି କ୍ଲବ୍। ଏଥରକ ଲୋଟସ୍ ଟେମ୍ପଲ୍ ଥିମ୍ରେ କରିଛନ୍ତି ତାଙ୍କର ପେଣ୍ଡାଲଟା, ମାନେ ତୋରଣଟା। ଆରଥରକ ବି ମନେ ପଡ଼ୁନି, ଗୋଟେ ଧଳା ମନ୍ଦିର ଟାଇପ୍ର ହେଇଥିଲା, ଭିତରେ ଜଗନ୍ନାଥ ରୂପରେ ଗଣେଶ ହେଇଥିଲେ। ଏଥର ଦେଖିବା କେଉଁ ରୂପରେ ଗଣେଶ ହେଇଛନ୍ତି। ଆପଣ ତୋରଣ ଦେଖୁଛନ୍ତି ୟଙ୍ଗଷ୍ଟାର କ୍ଲବ୍ର। ଭିଡ଼ ଆପଣମାନେ ଜାଣିପାରୁଥିବେ, ଗାଡ଼ି ଖାଲି ଭର୍ତ୍ତି। ଅବଶ୍ୟ କାଲିଠୁ ଏତେ ଆଉ ଗାଡ଼ି ଛାଡ଼ିବେନି, କିନ୍ତୁ ଆଜି ଯେହେତୁ ଗଣେଶ ପୂଜାଟା ଅଛି, ସମସ୍ତେ ଗାଡ଼ିରେ ହିଁ ବୁଲୁଛନ୍ତି। କର୍ପୋରେଟ୍ କ୍ଲବ୍ର ଠାକୁରଙ୍କୁ ସୁନ୍ଦର ଭାବରେ ଲାଇଟନିଂରେ ସବୁ ଗେଟ୍ କରିଛନ୍ତି, ଗେଟ୍ ନୁହଁ ତ ସାଇଡ଼୍ ଗେଟ୍ କରିଛନ୍ତି ସବୁ। ପୁରା ବଡ଼ ମୂଷା ଉପରେ ଠାକୁର ବସିଛନ୍ତି, କର୍ପୋରେଟ୍ କ୍ଲବ୍ର ଠାକୁର ବଡ଼ ମୂଷା, ଏଇଠି ବଡ଼ ମୂଷା। ଲକ୍ଷେଶ୍ୱର ଗଣେଶ ପୂଜା କମିଟି, ଏପଟେ ବି ଠାକୁର ଅଛନ୍ତି। ଲକ୍ଷେଶ୍ୱର କ୍ଲବ୍ର କରିଛନ୍ତି, କେତେ କ୍ୟୁଟ୍ ଗଣେଶ ହେଇଛନ୍ତି, ବହୁତ କ୍ୟୁଟ୍ ଗଣେଶ ହେଇଛନ୍ତି ଲକ୍ଷେଶ୍ୱର କ୍ଲବ୍ର। ଜଗାରେ ଜଗାରେ ଭିତରୁ ଯିବା, ପାଖରୁ ଦର୍ଶନ କରିବା। ଆମେ କିଏ? ହଁ, କିଏ? ଜଗନ୍ନାଥ ରୂପରେ ଗଣୁ ବାବା। ଠାକୁରଙ୍କୁ ଦେଖିଲା ବେଳକୁ ପୁରା ଆଖି ଲାଖିକି ହିଁ ରହୁଛି ପୁରା। ଏ ଗଳିର ଲାୟନ୍ସ କ୍ଲବ୍, ଲାୟନ୍ସ କ୍ଲବ୍ ପୁରା ତିରଙ୍ଗା ଥିମ୍ର ପୁରା ଗେଟ୍ ତାଙ୍କର ପେଣ୍ଡାଲଟାକୁ ସଜେଇଛନ୍ତି। ଏଠି ତ ଇଏ ସବୁ ବର୍ଷ ପଡ଼ି ରଡ଼ିଆ କଥା ରଡ଼ୁଛି। ଏଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଇଏ ତ ସବୁ ବର୍ଷ ରଡ଼େ। ଲାୟନ୍ସ କ୍ଲବ୍ର ଠାକୁର ଦେଖୁଛନ୍ତି ଓମ୍ ଗଣପତି କ୍ଲବ୍। ଆଉ ତାଙ୍କର ଯେଉଁ ଡେକୋରେସନଟା ହେଇଛି ନା, ପାଚିଆ ପାଚିଆ ତଳେ ସବୁ ପ୍ଲାଷ୍ଟିକ୍ ଫୁଲ ଲଗାଇ ବଢ଼ିଆ ଭାବରେ ଡେକୋରେସନ୍ କରିଛନ୍ତି। ସେଟା ବି ବହୁତ କ୍ୟୁଟ୍ ହେଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ବହୁତ କ୍ୟୁଟ୍ ହେଇଛନ୍ତି। ପାଇଁ ଏତିକି, ମାନେ ଆଉ ବହୁତ ପାଖାପାଖି 10ଟା କି 15ଟା କ୍ଲବ୍ର ଠାକୁର ରହିଲେ, ଯେଉଁଟାକି ଦର୍ଶନ କରିବାକୁ ଯାଇ ହେଲାନି। ନେକ୍ସଟ ଭିଡ଼ିଓରେ ଯିବା, ଦର୍ଶନ କରିବା। ନେକ୍ସଟ ଭିଡ଼ିଓରେ ମୁଁ ଡ୍ରୋନ୍ ସୁଟ୍ ବି କରିବାର ଅଛି, କାରଣ ପୁରା ଯେଉଁ ସବୁ ଗେଟ୍ ଗୁଡ଼ା ହେଇଛି ସେଇଟା ଡ୍ରୋନ୍ ସଟ୍ ନେବାର ଅଛି। ତ ଆଇଓ ଭିଡ଼ିଓଟି ପସନ୍ଦ ଆସିବ। ରହିଲି, ଜୟ ଜଗନ୍ନାଥ, ଗଣପତି ବାପା।